ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ପୂଜନ ଉତ୍ସବ ଆଜି ସମଗ୍ର ଭାରତବର୍ଷରେ ଉତ୍ସାହର ସହିତ ପାଳିତ ହୋଇଯାଇଛି ଗୁରୁ ଦିବସ। ଗୁରୁ ପୂଜନ ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଶ୍ରୀ ବିଷୋୟୀଙ୍କ ପ୍ରଚେଷ୍ଟାରେ ସୋରଡ଼ା ସହରରେ ଥିବା ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ପୂଜନ ଉତ୍ସବ। ଟେକ୍ନିକାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୁରେଶ କୁମାର ବଳିୟାର ସିଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟକ ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଗୁରୁ ପୂଜନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବିଷୋୟୀ ଉଭୟ ବେଲଗୁଣ୍ଠା ଏବଂ ସୋରଡ଼ା ବ୍ଲକର ବହୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପଢୌକନ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ।
ସମାଜକୁ ଦିଗ୍ଦର୍ଶନ ଦେଲା ଭଳି, ଏକ ବିକଶିତ ମାର୍ଗକୁ ନେଲା ଭଳି ଗୁରୁ ସମାଜ ହିଁ ନେଇପାରିବ। ସେଇ ଉଦ୍ଦେଶ୍ୟରେ ସମାଜକୁ ସଚେତନ କରିବା ପାଇଁ, ଆସନ୍ତା ପିଢ଼ିର ଛାତ୍ରମାନଙ୍କୁ ଚେତନା ଦେବା ପାଇଁ ମୁଁ 2007ରୁ ଆଜି ପର୍ଯ୍ୟନ୍ତ ଗୁରୁ ଦିବସ ପାଳନ କରି ଆସୁଅଛି। କାରଣ ଭଲ ରାଷ୍ଟ୍ର ତିଆରି କରିବା ପାଇଁ ଗୋଟେ ଭଲ ଛାତ୍ରର ଆବଶ୍ୟକତା ଅଛି। ସେଇଥିପାଇଁ ଗୁରୁ ସମାଜ ହିଁ ତାର ମାର୍ଗଦର୍ଶନ କରିପାରିବେ, ତାର ମେରୁଦଣ୍ଡ ହେଇ ଠିଆ ହେଇପାରିବେ।
ଭଲ ଛାତ୍ର ଗଠନ ହେଲେ ଭଲ ରାଷ୍ଟ୍ର ଗଠନ ସମ୍ଭବ। ଜଣେ ଗୁରୁ ଚାହିଁଲେ ହିଁ କଳୁଷିତ ସମାଜରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଶିକ୍ଷକମାନେ ଚାହିଁଲେ ଛାତ୍ରଛାତ୍ରୀ ଆତ୍ମହତ୍ୟାକୁ ରୋକିପାରିବେ। ଏଥିପାଇଁ କୁନି କୁନି ପିଲାଙ୍କୁ ନୈତିକ ଶିକ୍ଷା ଦେବା ସହିତ ଅଧିକରୁ ଅଧିକ ସଚେତନ କରାଇବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଥିଲେ ବିଧାୟକ ଶ୍ରୀ ବିଷୋୟୀ। ସେହିପରି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର ଯୋଗ ଦେଇଥିବା ବେଳେ ଫାଦର ଜୋସେଫ ଭାଲିଆ ପରମବିଲ, ଫାଦର ଗଜେନ୍ଦ୍ର ମଲ୍ଲିକ, ସୋରଡ଼ା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶୀଲା ପାତ୍ର, ପୀତାମ୍ବର ନାୟକ, ବିଜୟ କୁମାର ମଣ୍ଡଳ, ସମାଜସେବୀ ଅର୍ଜୁନ ବିଷୋୟୀ, ଋଷିକୁଲିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଅନିଲ କୁମାର ଦାସ, ଋଷିକୁଲିଆ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ।
କିନ୍ତୁ ଏଇଟା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଆଜିର ଦିନରେ ପାଦ ଛୁଇଁ ନମସ୍କାର କରୁଥିଲେ, କଲମଟିଏ ଦେଉଥିଲେ, ଗୁରୁଙ୍କୁ ଶୁଭେଚ୍ଛା ଦେଉଥିଲେ। କିନ୍ତୁ ଆଜି ଜଣେ ଜନପ୍ରତିନିଧି ଭାବରେ ସାର୍ ଆଜି ବହୁ ବ୍ୟସ୍ତବହୁଳ ସମୟ ଭିତରୁ ନିଜର ବାହାର କରି ଗୁରୁଙ୍କ ପାଇଁ ଏତେ ବଡ଼ ସମାରୋହ କରିଛନ୍ତି, ଆମ ପାଇଁ ଏତେ ବଡ଼ ସମ୍ମାନର ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ନିହାତି ଭାବରେ ଏହା ଗୁରୁମାନଙ୍କ ପାଇଁ ଗୋଟେ ଉତ୍ସାହ ପ୍ରଦାନ କରିବ, ସେମାନଙ୍କୁ ନିଜ କାର୍ଯ୍ୟରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହ ଓ ପ୍ରେରଣା ପ୍ରଦାନ କରିବ। ଓ ଗୁରୁ ସମାଜ ତରଫରୁ ମୁଁ ନିହାତି ଭାବରେ ସାର୍ଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ, ଏହି ସୁନ୍ଦର ଉପହାର ପାଇଁ ନିହାତି ଭାବରେ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ।
ଯେଉଁ ଗୁରୁମାନଙ୍କର କର୍ତ୍ତବ୍ୟକୁ ଆମେ ଦିନ 10ଟାରୁ 4ଟା ମଧ୍ୟରେ ସୀମିତ କରିଦେଉଛେ, ସେଇଟା ନୁହଁ। ଗୁରୁମାନେ ଗୋଟେ ଆଦର୍ଶ, ସେମାନଙ୍କୁ ଦେଖିକି ହିଁ ଛାତ୍ରମାନେ ଅନୁପ୍ରାଣିତ ହୁଅନ୍ତି। ସେମାନେ ଚିନ୍ତା କରନ୍ତି ଗୁରୁଙ୍କ ଭଳି ଆମେ ପ୍ରତିସ୍ପର୍ଦ୍ଧୀ ପଦବୀରେ ଆମେ କେମିତି ପହଞ୍ଚିବୁ, ସେମାନଙ୍କ ଆଦର୍ଶକୁ କେମିତି ଆଗକୁ ନେବୁ, ସେଇଥିପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଗୁରୁମାନଙ୍କର ଯେଉଁ ଉପଲବ୍ଧି ରହିଛି ସମାଜକୁ ଦିଗ୍ଦର୍ଶନ ଦେବାରେ, ସେଥିପାଇଁ ବୋଲି ଆମେ ସେମାନଙ୍କୁ ଆଜି ସମ୍ମାନିତ କରିନୁ, କେବଳ ସେମାନଙ୍କଠୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛୁ। କାରଣ ଏ ମାନବ ସମାଜ ସେତେବେଳେ ଉନ୍ନତି କରିପାରିବ ଯେତେବେଳେ ଆମର ପରମ୍ପରା, ଆମର ଯେଉଁ ଶିକ୍ଷକ ନୈଷ୍ଠିକ ପରମ୍ପରା ରହିଥିଲା, ସେସବୁକୁ ଆମେ ଆଗାମୀ ସମାଜକୁ, ଆଗାମୀ ପିଢ଼ିକୁ ମଧ୍ୟ ଦେବା।
କାର୍ଯ୍ୟକ୍ରମରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉଭୟ ସୋରଡ଼ା ଏବଂ ବେଲଗୁଣ୍ଠା ବ୍ଲକରୁ 700ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପ ଚନ୍ଦନ, ଡାଏରୀ ଏବଂ ଗୁରୁବାର୍ତ୍ତା ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କ୍ଷତ୍ରିୟ ବରପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଛାୟାକାନ୍ତ ମହାପାତ୍ର ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରାଜକିଶୋର ସ୍ୱାଇଁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୀତାମ୍ବର ନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ।